ପାଠ କରିନଥିଲା ବୋଲି ମାରିଦେଲେ ଶିକ୍ଷକ। ସାର୍ଙ୍କ ମାଡ଼ ପିଠିକୁ କାଟୁଥିଲା ବୋଲି ମାକୁ ଆସି ଘରେ ଅଭିଯୋଗ କରୁଥିଲା 11 ବର୍ଷର ନାବାଳକ ମଣ୍ଟୁ। ଦେହ ଖରାପ ଥିଲା ବୋଲି ମଣ୍ଟୁ ମେଡିକାଲରେ ଚିକିତ୍ସିତ ହେଉଥିଲା ଆଉ ଦେହ ଟିକେ ଭଲ ହେବା ପରେ ସେ ସ୍କୁଲକୁ ଯାଇଥିଲା। ହେଲେ ସେ କଣ ଜାଣିଥିଲା ସ୍କୁଲ ତା ପାଇଁ କାଳ ସାଜିବ ବୋଲି? ସ୍କୁଲରେ ପାଠ ଆଦାୟ କଲାବେଳେ ମାଡ଼ ମାରୁ ମାରୁ ନିରୀହ ଛୁଆଟିର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଦ୍ୟାଧରପୁର ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଦ୍ୟାଧରପୁର ଗାଁରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସରକାରଙ୍କ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ବାଲିବରେଇ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ମଣ୍ଟୁ ଜେନାଙ୍କ ମୃତ୍ୟୁ ଘଟିଛି। ଶିକ୍ଷକ ପ୍ରମୋଦ ସାରଙ୍କ ମାଡ଼ରେ ପୁଅର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମା ଅର୍ପଣା ଜେନା।
ଆକୁ ଆଗରୁ ଟିବି ହେଇଥିଲା। ଯଦି ପୁରା ଭଲ କରିଦେଲେ କଟକ ଡାକ୍ତର କହିକି ତାକୁ ଛାଡ଼ିଲେ। କହିଲେ ତାକୁ ଟିକେ ମରାଧରା କରିବନି, ତାକୁ ଟିକେ ବେଶୀ ଟେନସନ୍ ଦବନି। ଖାଉଥିଲା ପିଉଥିଲା, ଭଲ ଥିଲା। ଏଇ ସ୍କୁଲ ଯେତେବେଳେ ଆମ ଗାଁ ସ୍କୁଲ ଯେତେବେଳେ ଯାଏ ସେତେବେଳେ ଭଲ ଥିଲା।
କୋଉ ସ୍କୁଲରେ ପଢୁଥିଲା?
ଏଇ ଯୋଉ ଆମ ଗାଁ ସ୍କୁଲ। ତାପରେ ସେଠି ଯେତେବେଳେ ବାଲିବରେଇ ସ୍କୁଲ ଗଲା, ପହରଦିନ ଯାଇଥିଲା ଯଦି ଏ ଛୁଆ ତ କିଛି ଭୁଲି ଯାଇଥିଲା, କୋମା ପଳେଇଥିଲା ନା, ସବୁ କଥା ଭୁଲି ଯାଇଥିଲା, ପାଠ ପାଠ କିଛି ମନ ନାହିଁ। ତାକୁ କହିଲେ ପାଠ ଦେ। ସେ ଯେମିତି ପାଠ ନ ଦେଇ ପାଇଲା, ତା ପିଠି ପିଠି କଷିକି ମାଇଲା।
କୋଉ ସାର୍?
ପ୍ରମୋଦ ସାର୍ କିଏ। ସେ କହିଲା ବୋଉଲୋ, ଆସି କହିଲା ବୋଉଲୋ ମତେ କଷ୍ଟ ହଉତେ, ମୁଁ ସହିବନି ମାଡ଼ଟା କହିକି ରାତି 3ଟା ବେଳକୁ ବାନ୍ତି କଲା। ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ଖାଲି ନାଳ ଛେପ। ସକାଳୁ ନେଇଗଲେ, ସକାଳୁ ସେଭଳିଆ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ଗଲା ନାଇଁ ଗୋଟେ ସାଲାଇନ ଦେଇଛନ୍ତି। ତାପରେ ସାଲାଇନଟା ଖୋଲିଦେଲା, ପିଛାଟି ହେଲା ଯେମିତି, ମୁଁ ଏଇନି ଖୋଲିଦିଅ, ଯେମିତି ଖୋଲି ଦିଅନ୍ତି ଥରେ ଡାକି ଦେଇଛି ବୋଉ କହିକି ଯାଇଛି ନା ଛୁଆ।
ସୂଚନା ଅନୁସାରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ସ୍କୁଲକୁ ପୁଅକୁ ପଠାଇଥିଲେ। ପୁଅକୁ ମାରପିଟ ନ କରିବା ପାଇଁ, ଚାପ ନ ଦେବା ପାଇଁ ସେ ଅନୁରୋଧ କରିଥିଲେ। ହେଲେ ପାଠ କରିନଥିବାରୁ 2 ଦିନ ତଳେ ପ୍ରମୋଦ ସାର୍ ମାଡ଼ ମାରିଥିଲେ। ଫଳରେ ଘରକୁ ଆସି ଅସୁସ୍ଥ ହୋଇପଡ଼ିଥିଲା ପୁଅ। ତୁରନ୍ତ ତାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ମଣ୍ଟୁଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଷ୍ଟମର୍ଟମ ନକରି ଛାଡ଼ି ଦେଇଥିଲେ ଡାକ୍ତର।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମେ ଏଇ ଛୁଆଙ୍କ ସାଙ୍ଗରେ ଆମେ ଯାଉ। ହେଲା ଦିନେ ସାର୍ ମାଗିଲେ ପାଠ ଦିଅ, ନ ପାଠ ଦେଲେ ମାରିମୁ। ଆମ ସମସ୍ତଙ୍କୁ ମାଇଲେ, ମୋତେ ମୁଡ଼ିକି ମାଇଲେ ଆଉ ତାକୁ ବିଧା ବିଧା ବସେଇ ମାଇଲେ।
କୋଉ ସାର୍ ମାରିଲେ?
ସେ ପ୍ରମୋଦ ସାର୍ ମାରିକି ସେଇଠୁ ଆସିକି ମୁଁ ସକାଳେ ଦେଖିତେ ଆସୁଥିନି, ତା ବୋଉ କହୁଥିଲା ସେ ବାନ୍ତି ପଡ଼ିଛି, ଦେଖିତେ ଆସିଥିନି, ସେତେ ଜାଣିଛି।
ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ରୋଗ ପାଇଁ ଛାତ୍ରର ମୃତ୍ୟୁ ହୋଇଛି। ଦଣ୍ଡମୁକ୍ତ ଅଞ୍ଚଳରେ ଆମେ କୌଣସି ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଉନୁ ବୋଲି କହିଛନ୍ତି।
ନିହାତି ଆଦୌ ଭୁଲ କଥାଟି, କାରଣ ପିଲାର ଆଗରୁ ଡିଜିଜ୍ ଅଛି। ତା ମା ବି ଆସି ଆମକୁ କହିଛନ୍ତି ଡିଜିଜ୍ ଅଛି। ଆମେ ପିଲାଙ୍କ ଠାରୁ ବୁଝିଛୁ ପିଲାଟାର ଡିଜିଜ୍ ଅଛି। ସେ ଡିଜିଜ୍ରୁ ହିଁ ସେ ମରିଛି ପିଲା। ସାର୍ କେହି ବି ଏଠି ମାନେ ଯେହେତୁ ଆମ ସ୍କୁଲ ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖା ହେଇଛି, ପଢ଼ା ହେଇଛି, ସାର୍ ମାନେ ବି ସିନସିୟର ସବୁ କଥାରେ, କେହି ବି କିଛି ତାକୁ ପିଟି ନାହାନ୍ତି।
2 ଦିନ ପୂର୍ବରୁ ସେ ସ୍କୁଲ ଆସିଥିଲା?
ଆଜ୍ଞା।
କ'ଣ ତାର ହେଲା ଯେ ସେ ପୁଣି ଯାଇ ଘରେ ଯେମିତି କହୁଛି ସାର୍ ମାଇଲେ ବୋଲି?
ନା, ସାର୍ କେହି ମାରିନାହାନ୍ତି କିଛି। ମୁଁ ବୁଝି ସାରିଛି, ସାର୍ଙ୍କଠୁ ବି ପଚାରି ସାରିଛି, କେହି ସେ ମାରିନାହାନ୍ତି କିଛି। ତାର ଡିଜିଜ୍ ଅଛି।
ସେ ସିଧାସଳଖ ପ୍ରମୋଦ ସାର୍ଙ୍କ ନାଁରେ ବି କମ୍ପ୍ଲେନ୍।
ନା, ସାର୍ ସେମିତି ନୁହନ୍ତି। ସାର୍ ଆମର ଭଲ ଟିଚର, ଆପଣ ବୁଝନ୍ତୁ, ଭଲ ଟିଚର, ଭଲ ପାଠ ପଢ଼ାନ୍ତି, ଛୁଆଙ୍କୁ ଭଲ ପାଆନ୍ତି। ସିଏ ସେମିତି ମାରିନାହାନ୍ତି କିଛି।
ତେବେ ଘଟଣାରେ ଶିକ୍ଷା ବିଭାଗ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24x7।